ପୁରୀ ସଦର ଥାନା ନରସିଂହପାଟଣାରେ ଲିପୁ ଓରଫ କାଳୁ ଜେନାଙ୍କୁ ତଣ୍ଟି କାଟି ହତ୍ୟା ଘଟଣାର ତନାଘନା। ଏହି ଘଟଣାରେ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆବଶ୍ୟକ ପଡ଼ିଲେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଅଭିଯୁକ୍ତଙ୍କଠାରୁ ପୋଲିସ ଗୋଟିଏ ଛୁରୀ, ଲୁହା ରଡ୍, ୩ଟି ମୋବାଇଲ ଫୋନ୍, ୬ଟି ମୋଟର ସାଇକେଲ ଜବତ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଅମିୟ ମାଣିଆ, ମଣ୍ଟୁ ଦାସ, ଦିବାକର ଦାସ, ଶାନ୍ତନୁ ଭୋଇ, ପ୍ରଶାନ୍ତ ସେଠୀ, ରାକେଶ ବେହେରା, ସନ୍ତୋଷ କୁମାର ଦାସ। କାଜୁ ଜଙ୍ଗଲକୁ ନେଇ ନରସିଂହପାଟଣା ଏବଂ ଜଗନ୍ନାଥପାଟଣା ଗାଁ ମଧ୍ୟରେ ବିବାଦ ଥିଲା। ଲିପୁ ଓରଫ କାଳୁ ଜେନା ସହିତ ଅଭିଯୁକ୍ତଙ୍କ ମଧ୍ୟରେ ପୂର୍ବରୁ ବିଭିନ୍ନ ସମୟରେ ବିବାଦ ଏବଂ କଥା କଟାକଟି ହୋଇଥିଲା। ଘଟଣା ଦିନ ଲିପୁ ବସିଥିବା ବେଳେ ଅଭିଯୁକ୍ତମାନେ ତାଙ୍କୁ କମେଣ୍ଟ ମାରିଥିଲେ। ଲିପୁ ୨୪ ତାରିଖ ରାତିରେ ଦୋକାନ ବନ୍ଦ କରି ଫେରୁଥିବା ବେଳେ ୧୦ ଜଣ ଅଭିଯୁକ୍ତ ଯୋଜନାବଦ୍ଧ ଭାବରେ ଲିପୁଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ବ୍ରହ୍ମଗିରି ସଦର ଥାନା ପୋଲିସ ସହିତ ଏସ୍ଡିପିଓ ଏବଂ ଅତିରିକ୍ତ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ୨୪ ଘଣ୍ଟା ଭିତରେ ୭ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିବା ପୁରୀ ଏସ୍ପି କହିଛନ୍ତି। ହତ୍ୟା ଘଟଣାର ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରିଛି ପୋଲିସ। ଉଭୟ ଗାଁରେ ଭୟ ଏବଂ ଆତଙ୍କର ପରିବେଶ ଥିବାରୁ ପୋଲିସ ମୁତୟନ କରାଯାଇଛି।
ଗୋଟେ କାଜୁ ବଣରେ ୨୫ ତାରିଖକୁ ଗୋଟେ, ୨୪ ତାରିଖକୁ ଗୋଟେ ଘଟଣା ଘଟିଥିଲା। ଆଉ ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ଲିପୁ ଜେନା, ତାକୁ କିଛି ଲୋକ ଆଟାକ୍ କରିଥିଲେ ଆଉ ଆଟାକ୍ କରିକି ସେଇ କାଜୁ ବଣରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତଦେହ ସେଇ କାଜୁ ବଣରୁ ଉଦ୍ଧାର କରାହେଇଥିଲା। ଇମିଡିଏଟଲି ଖବର ପାଇକି ସଦର ଥାନାର ପୋଲିସ ଟିମ୍ ଆଉ ବ୍ରହ୍ମଗିରି ଥାନା ଟିମ୍, ଏସ୍ଡିପିଓ ସମସ୍ତେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପ୍ରମ୍ପ୍ଟ ଇନଭେଷ୍ଟିଗେସନ କରିକି ଆମେ ଜାଣିବାକୁ ପାଇଲୁ କି ଟୋଟାଲ ଘଟଣାରେ ଯେଉଁ ଅଭିଯୁକ୍ତ ଇନଭଲ୍ଭ ଅଛନ୍ତି, ପାଖାପାଖି ଆମକୁ ୧୦ ଜଣଙ୍କର ଲୋକଙ୍କର ନାଁ ଇନିସିଆଲ ଷ୍ଟେଜେସରେ ଆଇଡେଣ୍ଟିଫାଇ ହେଇଥିଲା ଆଉ ଯେଉଁମାନେ କି ଏ ଘଟଣା ଘଟେଇଥିଲେ। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଯେତେବେଳେ ଲିପୁ ଅଲିଆସ କାଲୁ ଜେନା ସେ ତାଙ୍କର ଘରକୁ ଫେରୁଥିଲେ, ସେଇ ସମୟରେ ଏଇ ଯୋଉ ବ୍ୟକ୍ତି ଅଛନ୍ତି ସମସ୍ତେ ତାଙ୍କୁ ଅଟକେଇକି ତାଙ୍କ ଉପରେ ଆଟାକ୍ କରିଥିଲେ ଆଉ ଆଟାକ୍ କାରଣରେ ତାଙ୍କର ମୃତ୍ୟୁ ଘଟିଛି। ଟୋଟାଲି ଏ କେସ୍ରେ ଆମେ ଏଇ ପର୍ଯ୍ୟନ୍ତ ୭ ଜଣଙ୍କୁ ଆରେଷ୍ଟ କରିବାର ସକ୍ଷମ ହେଇଛୁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଯାହା ସୂଚନା ରହୁଛି ୭ ଜଣଙ୍କୁ ଏହି ଘଟଣାରେ ଆରେଷ୍ଟ କରାଯାଇଛି ଏବଂ ଏଇ ଯେଉଁ ନରସିଂହପାଟଣାରେ ଯେଉଁ ଘଟଣା ଘଟିଛି ତାହା ବାସ୍ତବିକ ଦୁର୍ଭାଗ୍ୟଜନକ। ଆଉ କିଛି ଅଭିଯୁକ୍ତ ରହିଯାଇଛନ୍ତି କି? ସେମାନଙ୍କୁ ପୋଲିସ ଖୋଜାଖୋଜି କରୁଛି କି? ଏ ଘଟଣାରେ ଆଉ କିଛି ଅପଡେଟ୍ ରହୁଛି?
ଦେଖନ୍ତୁ ମୋନିକା, କାଜୁ ଜଙ୍ଗଲକୁ ନେଇ ବିବାଦ ଉପୁଜିଲା, ତାପରେ ଜଣେ ଯୁବକକୁ ଅତି ନିର୍ମମ ଭାବେ ହତ୍ୟା କରାଗଲା। ଗତ ୨୪ ତାରିଖ ଦିନ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା ପୁରୀ ସଦର ଥାନା ଅନ୍ତର୍ଗତ ନରସିଂହପାଟଣା କାଜୁ ଜଙ୍ଗଲ ନିକଟରେ। ତେବେ ଆଜି ପୁରୀ ଏସ୍ପି ଏନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ମଧ୍ୟ ଆବେଦନ କରିବ। କିନ୍ତୁ ଏହି ଘଟଣାରେ ଆହୁରି ମଧ୍ୟ ଅଭିଯୁକ୍ତ ସାମିଲ ଅଛନ୍ତି ବୋଲି ପୋଲିସ ଅନୁମାନ କରୁଛି। କାରଣ ଦେଖନ୍ତୁ, ଯେହେତୁ ଦୁଇ ଗାଁ ମଧ୍ୟରେ କାଜୁ ଜଙ୍ଗଲକୁ ନେଇ ବିବାଦ ଦେଖାଦେଇଥିଲା, ପରବର୍ତ୍ତୀ ସମୟରେ ଉଭୟ ଗାଁ ଭିତରେ ମଧ୍ୟ କଥା କଟାକଟି ପରିସ୍ଥିତି ଥିଲା। ତେବେ ପରବର୍ତ୍ତୀ ସମୟରେ ଏଇ ଲିପୁ ଜେନା, ଯିଏକି କାଜୁ ଜଙ୍ଗଲ ନିକଟରେ ସେ ବସିଥିଲେ ଏବଂ ସେହି ସମୟରେ ଏଇ ଯୋଉ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଛୁରୀରେ ତାଙ୍କ ତଣ୍ଟି କାଟି ଦେଇଥିଲେ, ଯାହାଫଳରେ ଘଟଣା ସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ପରବର୍ତ୍ତୀ ସମୟରେ ସଦର ଥାନା ପୋଲିସ, ବ୍ରହ୍ମଗିରି ଥାନା ପୋଲିସ ଏବଂ ଏସଡିପିଓ, ଅତିରିକ୍ତ ଏସପି ସମସ୍ତେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ମୃତଦେହକୁ ଉଦ୍ଧାର କରିପାରିନଥିଲା ପୋଲିସ, ଯାହାଫଳରେ ତା ପରଦିନ ସକାଳକୁ ମୃତଦେହ ପୁରୀ ହସ୍ପିଟାଲକୁ ଅଣାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଏବେ ଗାଁ ଗାଁ ଭିତରେ ବିବାଦ ଦେଖାଯିବ, ତେଣୁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପୋଲିସ ମଧ୍ୟ କଡା ନଜର ରଖିଛି। ଆପଣ ଯେମିତି କହୁଥିଲେ ଯେ ଘଟଣାରେ ଯେହେତୁ ୭ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ୟା ଭିତରେ ମଧ୍ୟ ଆହୁରି ଅଭିଯୁକ୍ତ ଅଛନ୍ତି। କାରଣ ପୋଲିସ କିଛି ସୁରାକ ପାଇଛି, ଯାହା ଫଳରେ ସ୍ପଷ୍ଟ ସୂଚନା ନଦେଲେ ମଧ୍ୟ କିଞ୍ଚିତ ସୂଚନା ଦେଇଛି ପୋଲିସ ଯେ ଆହୁରି ଯୋଉ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଧରାଯିବ। ପୋଲିସ ଯେତେବେଳେ ଏମାନଙ୍କୁ ରିମାଣ୍ଡରେ ଆଣିବ, ଏମାନଙ୍କୁ ନେଇ ମଧ୍ୟ ସିନ୍ ରିକ୍ରିଏସନ କରାଯିବାର ମଧ୍ୟ
ରିମାଣ୍ଡ ସମୟରେ ସିନ୍ ରିକ୍ରିଏସନ କରାଯିବ ଯେ କେମିତି ଏ ଘଟଣା ଘଟିଥିଲା। ଆଉ କିଛି ଅଭିଯୁକ୍ତ ମଧ୍ୟ ଅଛନ୍ତି ଯାହାକୁ ନେଇକି ପୋଲିସ ବି ଆଗକୁ ତଦନ୍ତ କରୁଛି। ଧନ୍ୟବାଦ ଆମ ସୂଚନା ପାଇଁ ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।